ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଜିଲ୍ଲାର ରକ୍ତଭଣ୍ଡାର ପରିସରରେ ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ଶଶିକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କିର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଓ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଉଦ୍ଘାଟନ କରିଥିଲେ। ଶିବିରରେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଶିବିରରେ ରାଜ୍ୟ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୋଷ ପରିଡ଼ା, ରଞ୍ଜିତ ଦାସ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ ସାଗରିକା ମିଶ୍ର, ଜିଲ୍ଲା କୃଷକ ବିଜେଡି ସଭାପତି ନରୋତ୍ତମ ସାହୁ, ନଗର ସଭାପତି ତଥା ପୂର୍ବତନ ନଗରପାଳ ଇନ୍ଦ୍ରମଣି ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ର, ଯୁବ ନେତା ଶ୍ରୀକାନ୍ତ ଧଳ, ଜିଲ୍ଲା ମହିଳା ସଭାନେତ୍ରୀ ସାଇଶ୍ରୀ ପଟ୍ଟନାୟକ, ବିଜେଡି ଛାତ୍ର ଜିଲ୍ଲା ସଭାପତି ସୁରଜ ମହାପାତ୍ର, ପୂର୍ବତନ ନଗରପାଳ ସୁଧାଂଶୁ କୁମାର ଦଳେଇଙ୍କ ସମେତ ବହୁତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଜିଲ୍ଲା କାର୍ଯ୍ୟାଳୟର ୱାସନ ହଲ୍ଠାରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଜିଲ୍ଲାର କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମସ୍ତ ଉପଜିଲ୍ଲାପାଳ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ସିଡିପିଓଙ୍କ ସହିତ ଆଲୋଚନା କରି ଜିଲ୍ଲାରେ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦେବାକୁ କହିଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ଘଟୁଥିବାରୁ ରାଜ୍ୟ ତଥା ଜିଲ୍ଲା ବାହାରୁ କୌଣସି ବ୍ୟକ୍ତି ଆସୁଥିଲେ ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀ, ଆଶା, ପିଆର୍ଆଇ ସଦସ୍ୟ, ୱାର୍ଡ ମେମ୍ବର, ସ୍ଥାନୀୟ ଶିକ୍ଷକ, ସରପଞ୍ଚଙ୍କ ଦ୍ୱାରା ଚିହ୍ନଟ କରାଯାଇ ଅଧିକରୁ ଅଧିକ ଆରଟିପିସିଆର୍ ଓ ଆଣ୍ଟିଜେନ୍ ଟେଷ୍ଟ କରାଯିବା ସହିତ ଅକ୍ସିଜେନ୍ ସ୍ତର ମଧ୍ୟ ପରୀକ୍ଷା କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ଲକ୍ଷଣ ଅନୁଯାୟୀ ସେମାନଙ୍କୁ ଗୃହ ସଙ୍ଗରୋଧ, କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କରୋନା ଆକ୍ରାନ୍ତମାନଙ୍କୁ ତୁରନ୍ତ ମେଡିସିନ କିଟ୍ ଯୋଗାଇ ଦେବା ସହିତ ସେମାନଙ୍କର ଓ ତାଙ୍କ ପରିବାର ସଦସ୍ୟ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନିୟମିତ ଭାବେ ବୁଝିବାକୁ ସ୍ୱାସ୍ଥ୍ୟ ଅଧିକାରୀ ଓ ଆର୍ଆର୍ ଟିମ୍ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଥିଲେ। କ୍ଲଷ୍ଟର ଟିଏମ୍ସି ଗୁଡ଼ିକର କାର୍ଯ୍ୟକାରିତା ସମୀକ୍ଷା କରିବା ସହିତ କୋଭିଡ ହସ୍ପିଟାଲରେ ଅକ୍ସିଜେନର ବ୍ୟବସ୍ଥା ସହିତ ଆନୁଷାଙ୍ଗିକ ଉପକରଣର ସୁବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 7 ଦିନ ଯତ୍ନଶୀଳ ହୋଇ ସମଗ୍ର ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓସ୍ତପାଳ ନିକଟରେ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଓସ୍ତପାଳ ନିକଟରେ ଦୁର୍ଘଟଣା। ଆଜି ସକାଳୁ ଭାରସାମ୍ୟ ହରାଇ ଓଲଟିଲା କେନ୍ଦୁପତ୍ର ବୋଝେଇ ଗାଡ଼ି। ଘଟଣାସ୍ଥଳରୁ ଚାଳକ ଫେରାର ଥିବା ସୂଚନା। ଢେଙ୍କାନାଳରୁ ବଳରାମ ସାହୁଙ୍କ report, Odisha plus. Corona test ନିମନ୍ତେ ଜନଗହଳି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କୋଭିଡ ଟେଷ୍ଟ ପାଇଁ ନାହିଁ ନଥିବାର ଜନଗହଳି ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନସାଧାରଣ ଏହାକୁ ଭ୍ରୂକ୍ଷେପ ନକରି ଅଯଥାରେ କୋଭିଡ ଟେଷ୍ଟ ପାଇଁ ଭିଡ଼ ଲଗାଇଥିବାରୁ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। କୋଭିଡ ଟେଷ୍ଟ ନିମନ୍ତେ ଜନସାଧାରଣ ସାମାଜିକ ଦୂରତା ଭୁଲି ଲାଇନରେ ଠିଆ ହୋଇ ଭିଡ଼ ଲଗାଇଛନ୍ତି। ଫଳରେ ମୁଖ୍ୟ ଚିକିତ୍ସାଳୟର ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମହିଳା ଅଧିକାରୀଙ୍କୁ ମିଲରଙ୍କ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଅଧିକାରୀଙ୍କୁ ମିଲରଙ୍କ ଆକ୍ରମଣ ହୋଇଥିବା ପୁଲିସରେ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ମିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଲୋପାମୁଦ୍ରା ଧଳଙ୍କୁ ବିଡ଼ିଏନ୍ ରାଇସ୍ ମିଲର ମାଲିକ ନିରାକାର ନାୟକ ଖରାପ ଚାଉଳ ପାସ୍ କରିଦେବା ପାଇଁ ଚାପ ପକାଉଥିବାର ଅଭିଯୋଗ ହେଉଥିଲା। ଯୋଗାଣ ବିଭାଗର ମହିଳା ଅଧିକାରୀ ଏ ପ୍ରସ୍ତାବରେ ରାଜି ହୋଇନଥିଲେ। ଏଥିରେ ରାଇସ୍ ମିଲ୍ ମାଲିକ ଶ୍ରୀ ନାୟକ ଉତ୍କ୍ଷିପ୍ତ ହୋଇ ମହିଳା ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଆସୁଥିବା ଜାଣି ଘଟଣାସ୍ଥଳରୁ ରାଇସ୍ ମିଲ୍ ମାଲିକ ଫେରାର ହୋଇଯାଇଛନ୍ତି। ଡ୍ୟୁଟିରେ ଥିବା ସମୟରେ ମହିଳା ଅଧିକାରୀଙ୍କୁ କାର୍ଯ୍ୟାଳୟରେ ଆକ୍ରମଣ କରିବା ନେଇ ଅନ୍ୟ ମହିଳା କର୍ମଚାରୀମାନେ ଭୟଭୀତ ହୋଇଛନ୍ତି।
ଏ ଘଟଣାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ନୀରଜ ଚନ୍ଦ୍ର ଦାସ କୁହନ୍ତି ଯେ ସମ୍ପୃକ୍ତ ମିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅଭିଯୁକ୍ତ ମିଲର ଗିରଫ। ଢେଙ୍କାନାଳ ଜିଲ୍ଲା ଯୋଗାଣ ବିଭାଗ ଗୋଦାମରେ ଗତ ମଙ୍ଗଳବାର ପ୍ରକ୍ୟୁରମେଣ୍ଟ ଇନ୍ସପେକ୍ଟର ଲୋପାମୁଦ୍ରା ଧଳଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ମିଲର ନିରାକାର ନାୟକଙ୍କୁ ବୁଧବାର ଟାଉନ ଥାନା ପୋଲିସ ଗିରଫ କରିଛି। ମାମଲାର ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ କହିଛି। ମିଲର ଜଣକ ନିମ୍ନମାନର ଚାଉଳ ଯୋଗାଣ କରୁଥିବା ବେଳେ ମହିଳା ଅଧିକାରୀ ଜଣକ ଏହାର ପ୍ରତିବାଦ କରିଥିଲେ। ଏଥିରେ ଉତ୍ତେଜିତ ହୋଇ ମିଲର ତାଙ୍କୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।